ଅଙ୍ଗନୱାଡ଼ି ତ କହି କହି ବହୁତ ବର୍ଷ ହେଲାଣି ଆଜ୍ଞା। ଅଙ୍ଗନୱାଡ଼ି ବିଷୟରେ ସେ ସରକାର କିଛି ହେଲେ ଷ୍ଟେପ୍ ନେଉନାହାନ୍ତି।
7-8ରେ ସେତେବେଳକୁ ସାଙ୍କସନ୍ ହେଇଥିଲା ଆଉ ଏ ଘର କାମ ହେଉଥିଲା। ଭାଗ୍ୟବସ୍ତକୁ କ'ଣ ଏତିକି କାମ ହେଇକି ବିଲ୍ ପତ୍ର ହେଇପାରିଲା ନାହିଁ, ରହିଗଲା। କମ୍ପ୍ଲେନ୍ ନାହିଁ, ଅଫିସର କିଏ ଶୁଣୁନାହିଁ ଏଇଟା କହିଲେ ଆଉ।
ଲାଞ୍ଜାମି ଅଙ୍ଗନୱାଡ଼ି ଘାସ ଗଛରେ
ଅସୁବିଧା ହେଉଛି।
ଏବେ ଅଙ୍ଗନବାଡ଼ି, ସ୍ଥାନୀୟ ଅଙ୍ଗନବାଡ଼ି ନଥିବାରୁ ଅସୁବିଧା ହେଉଛି। ଆଉ ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ହେଉ, କ୍ଲାସ୍ ହେଉ, କୌଣସି ପ୍ରସ୍ତୁତି ମା' ମାନେ, ଗର୍ଭବତୀ ମା' ମାନଙ୍କର ଅସୁବିଧା ହେଉଛି ଆଉ।
ସରକାରଙ୍କ ନିକଟରେ ଅନେକ ଥର ଗୁହାରି କରିବା ପରେ ବି ପଦକ୍ଷେପ ନେଉନାହାନ୍ତି। ଏହା ଗୋଟେ ଦୁଃଖର ବିଷୟ। ଅନେକ ଥର ସରକାରୀ ଅଧିକାରୀ, ସରପଞ୍ଚ, ବ୍ଲକ ଅଧିକାରୀ ଏବଂ ସିଡିପିଓ ଆସି ଦେଖିଲେ ବି କୌଣସି ଅଙ୍ଗନୱାଡି କର୍ମୀଙ୍କୁ ନିଯୁକ୍ତି କରୁନାହାନ୍ତି କି ଅଙ୍ଗନୱାଡି କେନ୍ଦ୍ର ପ୍ରତି ଦୃଷ୍ଟି ବି ଦେଉନାହାନ୍ତି। ଏଣୁ ଅଭିଭାବକ ଏବଂ ଗ୍ରାମବାସୀ ସରକାରଙ୍କ ପ୍ରତି ନୂଆ ଅଙ୍ଗନୱାଡି କର୍ମୀ ଏବଂ ନୂଆ ଅଙ୍ଗନୱାଡି କାର୍ଯ୍ୟ କରିବା ବିଷୟକୁ ନେଇ ଦାବି କରିଛନ୍ତି। କୋଟଗଡ଼ ବ୍ଲକରୁ ହେବଲ ନାୟକ ରିପୋର୍ଟ, ଖବର ଟୁଡେ।